जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଛୋଟ ଢେଉ ସେ କୂଳ ଭାଙ୍ଗିକିରି ଅଧାରୁ ରହିଯାଉଛି, ଆଉ କିଏ ଆସିବାକୁ ପ୍ରୟାସ କରୁଛି। ସମସ୍ତେ ଢେଉ ଆଉ ସମସ୍ତେ ସେଇ ସଚ୍ଚିଦାନନ୍ଦ ସାଗରରୁ ବି ଆସିଛନ୍ତି, ମାନେ ଉଠିବା ପଡିବା ସେଇ ତାଙ୍କରି କୂଳରେ। ତେଣୁ ସେଇମାନେ ଆମେ ଯେହେତୁ ପରମ ପିତାର ସନ୍ତାନ, ଏଇ ଭାବ ନିଶ୍ଚିତ ଭାବରେ ଆସୁଛି। ଆମେ ସମସ୍ତେ କିଏ ଛୋଟ କିଏ ବଡ ମୂଲ୍ୟାଙ୍କନ କରିବାର ତ ନାହିଁ, ମୂଲ୍ୟାଙ୍କନ ସେଇ ହିଁ କରନ୍ତି। ଆଉ ସେ
ଯେହେତୁ ସିଏ ଆମରି ପାତ୍ରତାକୁ ନେଇକିରି ସିଏ ମୂଲ୍ୟ ଦିଅନ୍ତି। ଆମେ ଆଜି ଠାକୁରଙ୍କୁ ଧରିକିରି ଏଇ କଥା ବୁଝୁଛେ। ଆଜି ଗୋଟେ ଯୋଉ ବିଶେଷ ବିଶେଷ ଦିନ ମହାଶିବରାତ୍ରି। ପୁରାଣରେ ପୁରାଣ କହେ, ଯେତେବେଳେ ଦେବାସୁର ଦେବତା ଓ ଅସୁର ମାନଙ୍କର ସଂଗ୍ରାମ ହେଲା, ସେତେବେଳେ ଯେତେବେଳେ ଦୁଇ ସଂଗ୍ରାମ କରିବା ଭିତରେ ପ୍ରଥମେ ବାହାରିଥିଲା ବିଷ। ସେ ବିଷକୁ କିଏ ନବ? ଜଗତର ହିତ ପାଇଁ, ଜଗତର ମଙ୍ଗଳ ପାଇଁ ସବୁ ସେଇ ଶିବ ନିଜେ ସେ କଣ କଲେ, ତାକୁ ସବୁତକ ଆକଣ୍ଠ ପାନ କରିଦେଲେ। ତେଣୁ ସିଏ ହେଇଗଲେ ନୀଳକଣ୍ଠ। ସେ ଯୋଉ ବିଷତକ ସିଏ ପାନ କଲେ, ସେଇଥିପାଇଁ ଆଜି ରାତି ସାରା ତାଙ୍କୁ ଆରାଧନା କରି, ତାଙ୍କର ନାମ ଜପ କରି, ପଞ୍ଚ ଯୋଉ ତାଙ୍କର ଯୋଉ ନାମ ଜପ, ଶିବ ପଞ୍ଚ ଅକ୍ଷର ଜପ ଆଉ ମହାମୃତ୍ୟୁଞ୍ଜୟ ନାମ ଜପ କରି ରାତି ସାରା ତାଙ୍କୁ ପାଣି ଢାଳନ୍ତି। ରାତି ସାରା ଉଜାଗର ରହିକିରି ତାଙ୍କର ଉପାସନା କରାଯାଏ ବୋଲି ଏଇ ଯୋଉ ଫେଷ୍ଟିଭାଲଟି ଆଜି, ଏଇ ଯୋଉ ଉତ୍ସବଟି, ତାର ନାଁ ବି ହଉଛି ଜାଗର। ତେଣୁ ରାତି ସାରା ଉଜାଗର ରହିକି ଆଜି ଆମେ ଶିବଙ୍କୁ ଆରାଧନା କରେ। ଆଜି ଠାକୁରଙ୍କୁ ଧରିଲା ପରେ, ଯୁଗ ପୁରୁଷୋତ୍ତମଙ୍କୁ ଧରିଲା ପରେ ଠାକୁରଙ୍କ ଦୃଷ୍ଟିରେ ଦେବାଦେବୀ ମାନେ କଣ, ଆମେ ସେଇ ପୁରାଣ ବର୍ଣ୍ଣିତ ଶିବଙ୍କୁ ତ ଆମେ ଠାକୁରଙ୍କ ଦୃଷ୍ଟିରେ ଠାକୁର ଯୋଉ କଥା ସବୁ କହିଲେ ଯେ ଶିବ ହଉଛି, ଶିବଙ୍କର ଗୋଟେ ନାଁ ହଉଛି ଶମ୍ଭୁ। ଶମ୍ଭୁ ମାନେ ସମ୍ ଧାତୁ, ସମ୍ ମାନେ ମଙ୍ଗଳ, ଭୂ ମାନେ ହବା। ଯିଏ ମଙ୍ଗଳ ରୂପୀ, ଯିଏ ସମସ୍ତଙ୍କର ମଙ୍ଗଳ କରିବା ପାଇଁ ଏଇ ସଂସାରକୁ ଆସିଥାନ୍ତି, ଆଉ ସେ ସବୁବେଳେ ତାଙ୍କ ଆଚରଣରେ କରେଇକି ଦେଖେଇ ଦେଇକି ଯାଆନ୍ତି ଯେ ଶିବ ସମସ୍ତଙ୍କର ମଙ୍ଗଳ କରନ୍ତି। ଆଉ ସବୁବେଳେ ଏଇ ମଙ୍ଗଳ କାମ କରିବା ଭିତରେ ବହୁତ ଅସୁବିଧା ଆସେ, ଘାତ ପ୍ରତିଘାତ ଆସେ, ବହୁତ ଅନିଷ୍ଟ ଘଟେ। ଆଉ ସେ ଯୋଉ ଘାତ ପ୍ରତିଘାତ ଆଉ ଅନିଷ୍ଟ ରୂପକ ଯୋଉ ବିଷ ସଂସାରରେ ସୃଷ୍ଟି ହୁଏ, ସେଇ ଶିବ ହିଁ ତାକୁ ହଜମ କରିନିଅନ୍ତି। ସେଇ ଯୋଉ ବିଷ ହଳାହଳକୁ ଗରଳକୁ ସେ ପାନ କରିଦିଅନ୍ତି, କାରଣ ଜଗତର ହିତ ପାଇଁ ଶିବ ଏଇଭଳିଆ ଶିବ ସେମିତି ମଙ୍ଗଳମୟ। ଆଉ ଏସବୁ ଇଏ ଠାକୁରଙ୍କ ଦୃଷ୍ଟିରେ ଠାକୁର ଏଇ କଥା କହୁଛନ୍ତି। ଆସିଛନ୍ତି ଜଣେ ଠାକୁରଙ୍କ ପାଖକୁ ଜଣେ ଭାଇ, ସେ ପଚାରୁଛନ୍ତି କେମିତି ଅଛୁ? ସେ କହୁଛନ୍ତି ଠାକୁର, ମୋର ଜଣେ ସମ୍ପର୍କୀୟ, ତାଙ୍କର ଶ୍ୱାସ ରୋଗ କୌଣସି କିଛିରେ ବି ଭଲ ହଉନି, ଆଉ ସେ ସେମିତି ବହୁତ କଷ୍ଟ ପାଉଛନ୍ତି। ଠାକୁର ତାକୁ କହୁଛନ୍ତି ଶିବ ତାଣ୍ଡବ ସ୍ତୋତ୍ର ମୁଖସ୍ଥ କରିସ୍ନେ। ପୁଣ୍ୟପୋଥିରେ ବି ଏଇ କଥା ଠାକୁର କହିଛନ୍ତି, ଶିବ ତାଣ୍ଡବ ସ୍ତୋତ୍ର ମୁଖସ୍ଥ କରିନେ। ଆଉ ଇଏ ହଉଛି ବ୍ରିଦିଂ ଏକ୍ସରସାଇଜ। ଶିବ ତାଣ୍ଡବ ସ୍ତୋତ୍ରରୁ ଶ୍ୱାସ ରୋଗ ଭଲ ହେଇଯାଏ, ଜିତେନ୍ଦ୍ର ଭଲ ହେଇଛି, ତାଠୁ ବୁଝି ନେଇଯା। ଆଜି ଆମେ ଶିବରାତ୍ରି କରୁଛେ, ମହାଶିବରାତ୍ରି, ଆମେ ଆଜି ଉପବାସ ରହିଛେ। ଠାକୁରଙ୍କୁ ଧରିଲା ପରେ ଉପବାସର ଅର୍ଥ ତ ଆମେ ବୁଝିଲେ, ଉପ ମାନେ ସମୀପରେ ବାସ କରିବା, ମାନେ ନିରନ୍ତର ତାଙ୍କର ନାମ ଜପ କଲେ ତାଙ୍କର ନିକଟବର୍ତ୍ତୀ ହୁଏ। ଶିବ ଶବ୍ଦ ଯୋଉ କଥା ଠାକୁର କହିଲେ, ଶିବ କିଏ ନା ଶିବ ହଉଛନ୍ତି ଯୋଉ ଶିବଙ୍କର ଯୋଉ ଆସିଛି ଶ୍ରୀ ଧାତୁରୁ, ଶିବ ମାନେ ଶୟନ, ଶିବ ସବୁ ପ୍ରକାର ମଙ୍ଗଳ ଯାହାଙ୍କ ପାଖରେ ଶୋଇବା ଅବସ୍ଥାରେ ଅଛି, ଯିଏ ସବୁ ପ୍ରକାର ମଙ୍ଗଳରେ ପୂର୍ଣ୍ଣ, ସେଇ ହଉଛନ୍ତି ଶିବ। ସେଇଭଳିଆ ମଙ୍ଗଳ ରୂପୀ ଦେବତାଙ୍କୁ କିଏ ବା କାହିଁ ପୂଜା ନ କରିବ? କିଏ ଶିବଙ୍କର ମାନେ ମଙ୍ଗଳ ରୂପର ଯୋଉ ଆରାଧନା ନ କରିବ, ଆଉ ମଙ୍ଗଳର ନିକଟବର୍ତ୍ତୀ କାହିଁକି ନ ହବ? ତେଣୁ ସେଇଥିପାଇଁ ଆଜି ଶିବ ଆରାଧନା। ଶିବଙ୍କର ଚାରୋଟି, ତାଙ୍କର ବାହନ ହଉଛି ବୃଷଭ, ଚାରୋଟି ପାଦ। ଧର୍ମ ସବୁବେଳେ ମନୁସଂହିତା କହେ, ଧର୍ମ ସବୁବେଳେ ଚାରି ପାଦରେ ପୂର୍ଣ୍ଣ ଧର୍ମ ପ୍ରତିଷ୍ଠିତ ହୁଏ। କିନ୍ତୁ କଳି ଯୁଗରେ ସେ ଯୋଉ ତିନି ପାଦ ସରିଯାଇଛି, ଗୋଟିଏ ପାଦରେ ଧର୍ମ। ତେଣୁ ସେଇ ଯୋଉ ଧର୍ମର ବାହକ ଯିଏ ଶିବ ଆସିଥିଲେ, ସେ ଚାରିଟି ପାଦରେ ଧର୍ମ ମାନେ ପରିପୂର୍ଣ୍ଣ ଧର୍ମ ଯୋଉଠି, ସେଇଠି ଶିବ ପୁରାପୁରି ତାଙ୍କର ଆରାଧନା କଲେ ମଣିଷ ଜୀବନ ସଫଳ ହୁଏ, ଆଉ ମଣିଷ ସେଇ ମଙ୍ଗଳର ଅଧିକାରୀ ହୁଏ। ଏଇସବୁ ଠାକୁରଙ୍କ ଭାଷାରେ। କିନ୍ତୁ ତନ୍ତ୍ରଶାସ୍ତ୍ର କହେ, ଏଇ ଶିବ ବେଳେ ବେଳେ ଅନେକ ସମୟରେ କଣ ହୁଏ ନା, ଏଇ ଯୋଉ ଶିବ ଯାହାଙ୍କ କଥା ଆଜି ଆମେ ଆଲୋଚନା କରୁଛେ, ସିଏ ସେଇ ଯୋଉ ସେଇ ସବୁ ଗୁଣ ଆଜି ଅବ୍ୟକ୍ତ, ଆମେ ଦେଖିନେ, କିନ୍ତୁ ସେଇ ଯୋଉ ବ୍ୟକ୍ତ ମଙ୍ଗଳମୟ ପୁରୁଷ ବେଳେ ବେଳେ ସଂସାରକୁ ଆସନ୍ତି, ଇଷ୍ଟ ଗୁରୁ ରୂପରେ ସେ ଆସନ୍ତି ସଂସାରକୁ। ସିଏ ଜୀବନ ଚଳନା ଭିତରେ ଦେଖେଇ ଦେଇକିରି ଯାଆନ୍ତି ଯେ ସେ ଜୀବନ ଉଦ୍ଧାତା, ଜୀବନ ଉଦ୍ଧାର, ଜୀବର ହିତ ପାଇଁ, ଜୀବର ଉଦ୍ଧାର ପାଇଁ, ସେଇଥିପାଇଁ ସେ ଆଉ ଥରେ ଆସନ୍ତି। ସବୁ ପ୍ରକାର ମଙ୍ଗଳର କଥା, ଜୀବନର ଉନ୍ନତିର କଥା ତାଙ୍କରି ପାଖରେ ଥାଏ। ମଣିଷ କାଳ ବିଳମ୍ବ ନ କରିକିରି ତାଙ୍କୁ ଯେତେବେଳେ ତାଙ୍କର ଆରାଧନା କରେ, ତାଙ୍କର ପୂଜା କରେ, ତାହେଲେ ସେଇ ମଙ୍ଗଳମୟ ଗୁଣ ଗୁଡାକର ଅଧିକାରୀ ହୁଏ। ଠାକୁର ଏଇ କଥା କହିଛନ୍ତି, ତନ୍ତ୍ର ଶାସ୍ତ୍ରରେ ଏଇ କଥା ବି ଲିଖିତ ଅଛି। ଠାକୁର କହିଲେ ଶିବଙ୍କର ସବୁଠୁ ପ୍ରିୟ ହଉଛି ବେଲପତ୍ର। ଆଜି ଆମେ ସମସ୍ତେ ଯୋଉମାନେ ପୂଜା କରେ ଶିବଙ୍କୁ, ବେଲପତ୍ର ତାଙ୍କ ମୁଣ୍ଡରେ ଚଢା ହୁଏ, କେତୋଟି ପ୍ରିୟ ଫୁଲ ବି ଥାଏ, କିନ୍ତୁ ବେଲ ହଉଛି ଗୋଟିଏ ଏମିତି ଗୋଟିଏ ଗଛ ଯାହାର ଫଳ, ଯାହାର ଫୁଲ, ଯାହାର ଚେର, ଯାହାର କାଣ୍ଡ, ମାନେ ପ୍ରତିଟି ଜିନିଷ ବେଲ ଗଛର ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଏଇ ଯୋଉ ବେଲ ଖାଇବା ଦ୍ଵାରା, ବେଲପତ୍ର ଖାଇବା ଦ୍ଵାରା ଶିବଙ୍କୁ ଦବା ମାନେ ଏହାକୁ ଯଦି ମଣିଷ ବିଭିନ୍ନ ପ୍ରକାର ରୋଗରେ, ଉଦର ରୋଗରେ, ଗ୍ୟାଷ୍ଟ୍ରିକ ରୋଗରେ, ଜ୍ୱରରେ, ବିଭିନ୍ନ ପ୍ରକାର ଯଦି ଅନୁପାତିକ ଉପାୟରେ ସେ ଯୋଉ ବେଲପତ୍ର, ବେଲ ଚେର, ବେଲ ଛେଲି, ବେଲର ବେଲ ନିଜେ ଫଳ ସବୁକୁ ଯଦି ସେ ଅନୁପାତ ନେଇକିରି ଠିକ ଠିକ ନେଇକିରି ଯଦି ସେ ଗ୍ରହଣ କରେ, ତାହେଲେ ଏଇଥିରୁ ତାକୁ ନିରାମୟ ଜୀବନ ତାର ଆସେ। ତେଣୁ ଆଜି ଯୋଉ ଶିବରାତ୍ରି, ତାର ବିଶେଷ ମହତ୍ଵ। ସେଇ ଆଉ ଗୋଟିଏ କଥାକୁ ଆସିବି ଯେ ଶିବ ଯିଏ ସଂସାରରେ ଯୋଉ ଯିଏ ଖାଲି ସାଧନା କରୁଥିଲେ, ଆମେ ସମସ୍ତେ ଜାଣିଛେ ସେ ଶ୍ମଶାନବାସୀ ସେ ଶିବ। ଲକ୍ଷ୍ମୀ ମନେ ପଡୁଥିଲା ଆଜି ଯୋଉ ଲକ୍ଷ୍ମୀ ମାଙ୍କର ଯୋଉ ମା ତ୍ରିନୟନୀ ଦେବୀ ଠାକୁରଙ୍କ ପାଇଁ, ଠାକୁର ଯେତେବେଳେ ଖାଲି ବିବାହ ପରେ ଖାଲି ଧ୍ୟାନ, ଖାଲି କୀର୍ତ୍ତନ, ଏଇ ଯୋଉ ଭାବବାଣୀ ଅବସ୍ଥାରେ ଯୋଉ ରହିଲେ, ଖାଲି ତାଙ୍କର ଯୋଉ ଭଳିଆ ତାଙ୍କର ଭାବ ଅବସ୍ଥା ସୃଷ୍ଟି ହଉଥିଲା, ତାଙ୍କ ମାଙ୍କ ମନ ଖରାପ ହେଲା। ସଂସାରୀ ଲୋକ ଭଗବାନଙ୍କୁ କେମିତି ଚିହ୍ନନ୍ତେ? ତେଣୁ ସେ ଗୋଟେ କବିତା ଲେଖିଥିଲେ, ଶୁଣରେ ଜୋଇଁ ଶ୍ମଶାନବାସୀ, ମୁଁ ଜାଣି ଶୁଣି ମୋର ସୁନାର ଉମା ଗଳାରେ ଦେଇଛି ଫାଶୀ, ଇତ୍ୟାଦି ଇତ୍ୟାଦି ମା ଅଭିମାନ କରି ଲେଖିଥିଲେ। ଠାକୁର କହନ୍ତି, ମୁଁ ଜାଣିନି ଇଏ ତ୍ରିନୟନୀ ଦେବୀଙ୍କର ମର୍ମର ବେଦ କଥା ସେ ଜ୍ୱାଇଁଙ୍କ ବିଷୟରେ ଲେଖିଥିଲେ। ସେଇ ଯୋଉ ପୁରୁଷ, ସାଧାରଣତଃ ସଂସାରକୁ ଯେତେବେଳେ ପୁରୁଷ, ଦିବ୍ୟ ପୁରୁଷ ମାନେ ଆସନ୍ତି, ସେମାନେ ଦେଖେଇ ଦେଇ ଯାଆନ୍ତି ସଂସାର କେମିତି ହୁଏ। ସାଧାରଣତଃ ସେଇଭଳିଆ ପୁରୁଷ ସାଧାରଣତଃ ଗୃହକର୍ମ ପାଇଁ ଉଦାସୀନ। ସେ ସବୁବେଳେ ମାନେ ତାର ଜୀବନ୍ତ ଆଦର୍ଶରେ ସିଏ ଅନୁପ୍ରାଣିତ ହୁଏ। ସିଏ ସମାଜରେ ଇଷ୍ଟ ଆଦର୍ଶକୁ ଧରିକି, ଇଷ୍ଟଙ୍କୁ ଧରିକିରି ସମାଜ ହିତକର କାମ, ଯୋଉ ଗୁଡାକ ପରିବାରର ମଙ୍ଗଳର କାମ, ସିଏ ବହିର୍ମୁଖୀନତା ନେଇକିରି ସିଏ ସଂସାର କରେ ଆଉ ସମସ୍ତ ଦାୟିତ୍ୱ ଗୃହିଣୀ ହାତରେ ଛାଡି ଦେଇଥାଏ। ସେଇଠି ସେଇ ଯୋଉ ପୁରୁଷ ଗୃହକର୍ମ ପ୍ରତି ସେ ଉଦାସୀନ ଥାଏ, କାରଣ ତାକୁ ଇଷ୍ଟକେନ୍ଦ୍ରିକ ଜୀବନ ହଉଛି ତାର ଜୀବନର ପ୍ରଥମ କଥା। ଯୋଉ କଥା ଠାକୁର କହିଲେ, "You are for the Lord, not for others. You are for the Lord, so for others." ତୁମେ ପ୍ରଥମେ ଭଗବାନଙ୍କର, ସେଇ ମଙ୍ଗଳମୟଙ୍କର ହୁଏ। ଆଉ ନାରୀ ବି ତାରି ନାରୀତ୍ୱରେ ବିଶେଷ ଭାବରେ ସିଏ ବି ମାନେ ଅବସ୍ଥାପିତ। ଯୋଉ କଥା ଆଜି ଆମର ସତ୍ସଙ୍ଗର ମୁଖ୍ୟ କଥା, ଦୀକ୍ଷା, ଶିକ୍ଷା, ବିବାହ। ଆଚାର୍ଯ୍ୟଙ୍କୁ କରିସାର, ମାନେ ଦୀକ୍ଷାକୁ ଆଚାର୍ଯ୍ୟଙ୍କୁ ସାର କରିକିରି ତମେ ଆଜି ଶିକ୍ଷା ଗ୍ରହଣ କର। ଯୋଉ ଶିକ୍ଷା ଦୀକ୍ଷା ଗ୍ରହଣ ପରେ ଯୋଉ ଶିକ୍ଷା ଆଚାର୍ଯ୍ୟ କେନ୍ଦ୍ରିକ ଶିକ୍ଷା, ସେଇ ଶିକ୍ଷା ଯୋଉ ଭଳିଆ ଶିକ୍ଷାକୁ ଗ୍ରହଣ କରିକି ପୁରୁଷ ନାରୀ ଯେତେବେଳେ ସଂସାର ହୁଅନ୍ତି, ନାରୀ ଯେହେତୁ ପୁରୁଷ ସବୁବେଳେ ଗୃହକର୍ମ ପ୍ରତି ଉଦାସୀନ, ନାରୀର ଏକ ନାରୀ ସେଇଭଳିଆ ଯେତେବେଳେ ବଂଶ, ବର୍ଣ୍ଣ, ଯୋଗ୍ୟତା ଆଉ ଶୀଳ କୂଳ ସବୁ ଦେଖିକିରି ତାଠାରୁ ଅନେକ ଗୁଣରେ ଶ୍ରେଷ୍ଠ ନାରୀ ଯେତେବେଳେ ତାକୁ ମାନେ ପସନ୍ଦ କରେ, ସେ ତାକୁ ମନୋନୀତ କରେ, ସେତିକି ବେଳେ ବିବାହରେ ସେ ବିବାହଟା ଉପଯୁକ୍ତ ହୁଏ, ସୁବିବାହ ବୋଲି କୁହାଯାଏ। ସେଇଠି ଦେଖାଯାଏ ଯେ ନାରୀ, ସେଇ ନାରୀ ହିଁ ପ୍ରଥମେ ବରଣ କରେ। ବରଣ କରିବାର ଯୋଗ୍ୟତା ନାରୀର ଅଛି, ଠାକୁର କହିଛନ୍ତି। କିନ୍ତୁ ଠାକୁରଙ୍କର କଥାରେ ଆମେ ଜାଣିଛେ ଯେ ବିବାହ ଦିଟା କଥାକୁ ନେଇକି ଆସେ। ଯୋଡ଼ିଏ କଥା ବିବାହର ମୁଖ୍ୟ କଥା, ଉଦ୍ବର୍ଦ୍ଧନ ଆଉ ସୁପ୍ରଜନନ।
ଏଇଠି ସବୁ କଥା ତ ଆମେ ତ ଏଇ କଥାକୁ ଅନେକ ଆଲୋଚନା କରିଛେ। ସେଇ ଯୋଉ ଜୀବନ୍ତ ନମୁନା ଆମେ ଲକ୍ଷ୍ମୀ ମାଙ୍କୁ ଦେଖିକିରି ଆସିକି ତାପରେ ଆମେ ନିଶ୍ଚିତ ହେଇଯାଏ, ଦୃଢ ନିଶ୍ଚିତ କଥା ତ ଅକାଟ୍ୟ। କିନ୍ତୁ ଜୀବନରେ ଯୋଉମାନଙ୍କର ଏଇଭଳିଆ ସୁଯୋଗ ଆସିଛି ଯେ ପୁରୁଷଟି ଯେତେବେଳେ ଗୃହକର୍ମ ନିପୁଣା ନାରୀଟି ଆସେ, ନାରୀଠୁ ସବୁଥିରେ ରୂପ ଗୁଣ ବଂଶ ବିଭବରେ ଯୋଉ ପୁରୁଷଟି ଉତ୍କୃଷ୍ଟ, ନାରୀ ତାକୁ ସମାଦର କରେ, ତାକୁ ଉଦ୍ବର୍ଦ୍ଧିତ କରେ। ଆଉ ପୁରୁଷ ସେଇଠି ଦି ଜଣ ଦି ଜଣଙ୍କୁ ଧରିକିରି ଭାର ବହନ କରିକିରି ସଂସାର କରିବାକୁ ଆସନ୍ତି। ଏଇଠି ଗୋଟିଏ କଥା ଠାକୁର ତ କହନ୍ତି ଯୋଉ ମନୋବୃତ୍ତି ସ୍ତ୍ରୀ, ଆମେ ଠାକୁରଙ୍କର ସଂସାର ମାନେ ମାତୃ ସମ୍ମିଳନୀରେ ପ୍ରଥମେ ଲକ୍ଷ୍ମୀ ମାଙ୍କୁ ଦେଖିଲା ପରେ ଠାକୁରଙ୍କର ସତ୍ସଙ୍ଗର ଗୋଟିଏ ନୂଆ ଶବ୍ଦ ଶୁଣିଲେ, ମନୋବୃତ୍ତ୍ୟାନୁସାରିଣୀ ସ୍ତ୍ରୀ। ସ୍ୱାମୀର ମନୋବୃତ୍ତିକି ଅନୁସରଣ କରିକିରି ଯୋଉ ସ୍ତ୍ରୀ ସଂସାର କରେ, ସେଇଠି ସୁସନ୍ତାନ ଆସିବା ସ୍ୱାଭାବିକ। ଏଠି ବି ସେଇ କଥା, ଯଦି ସିଏ ଗୋଟେ ଉତ୍କୃଷ୍ଟ ସବୁ ବିଷୟରେ ଶ୍ରେଷ୍ଠ ପୁରୁଷକୁ ସିଏ ଯଦି ଜୀବନରେ ଗ୍ରହଣ କରେ, ଶ୍ରେଷ୍ଠ ଠାରୁ ଯଦି ଶ୍ରେଷ୍ଠ ବରଣ ଯଦି ସ୍ୱାମୀ ବରଣ ହୁଏ, ତାହେଲେ ଶ୍ରେଷ୍ଠ ସନ୍ତାନ ସେଇଠି ଅବସମ୍ଭାବୀ। ଏଇ କଥା ବି ଆମେ ପୁରାଣରେ ଦେଖିଲେ, ଗିରିରାଜ ନନ୍ଦିନୀ ଉମା ଯିଏକି ମାନେ ତପସ୍ୱିନୀ ରୂପରେ ଶିବଙ୍କୁ ଏତେ ଆରାଧନା ସାଧନ କରିକିରି ସେ ଶିବଙ୍କର ଭଳିଆ ବ୍ୟକ୍ତିତ୍ୱ ପାଖରୁ, ସ୍ୱାମୀଙ୍କ ପାଖରୁ ଗଣେଶ କାର୍ତ୍ତିକ ଭଳିଆ ଦିଟି ସନ୍ତାନ, ସୁସନ୍ତାନ ଜନ୍ମ କରିଥିଲେ ଗିରିରାଜ ନନ୍ଦିନୀ। ଆଜି ସେଇ ଯୋଉ ମହାଶିବରାତ୍ରିରେ ସେଇ ଯୋଉ ତପସ୍ୱିନୀ ଶିବ ଯୋଉ ଉମା ଯୋଉ ତପସ୍ୟା କରିଥିଲେ ତପସ୍ୱିନୀ ହେଇକିରି, ସେ ତପସ୍ୱିନୀ ଏତେ ତାଙ୍କର ନିଷ୍ଠା, ଏତେ କଷ୍ଟକର ସେ ଯୋଉ କରିଥିଲେ, ଯୋଉ ତାଙ୍କ ପାଇଁ ଯୋଉ ତପସ୍ୟା, ମାନେ ଶୁଣା ହୁଏ ଯେ ଖରା ଦିନେ ଉତ୍କଟ ଖରା ଯୋଉ ମଧ୍ୟାହ୍ନ ସମୟରେ ସେ ଏକ ଗୋଳିକିଆ ହେଇକିରି ସୂର୍ଯ୍ୟଙ୍କୁ ଚାହିଁକିରି ଶିବ ନାମ ଜପ କରନ୍ତି। ବର୍ଷା ଦିନେ ଆକଣ୍ଠ ବର୍ଷା ପାଣି ଭିତରେ ରହିକିରି ସିଏ ଶିବ ନାମ ଜପ କରନ୍ତି। ଶୀତ ଦିନେ ଥଣ୍ଡା କାକରରେ ସାମାନ୍ୟ ବସ୍ତ୍ରରେ ସେ ଶିବଙ୍କୁ ସେମିତି ଚାହିଁ ରହିକିରି ରାତି ସାରା ସେ ଜପ କରନ୍ତି। ଯେତେବେଳେ ଶିବ ସନ୍ତୁଷ୍ଟ ହେଇକିରି ଆସିଛନ୍ତି ଆଉ ତାଙ୍କୁ ପରୀକ୍ଷା କରିବା ପାଇଁ କହୁଛନ୍ତି ଯେ ତପସ୍ୱିନୀ, ଗୋଟେ ରାଜା ଝିଅ ହେଇକିରି ଗୋଟେ ଶ୍ମଶାନବାସୀ, ଗୋଟେ କାଙ୍ଗାଳ ସାପ ଗୋଡେଇ ହେଇଥିବା ଗୋଟେ ଲୋକଟି ପଛରେ ସେ କାହିଁକି ପଡିଛି, ସେ ତାକୁ କି ସୁଖ ଦବ? ସେଇଠି ତାଙ୍କର ରାଗ ଆସିଛି, କାରଣ ସତୀତ୍ୱ ଯାର ସ୍ୱଭାବ ସିଦ୍ଧ, ଯୋଉ ନାରୀଟି ସ୍ୱାମୀକୁ ମନେ ମନେ ବରଣ କରିସାରିଛି ସେ ତ କେବେ ଦ୍ୱିଚାରିଣୀ ହବନି। ତେଣୁ ସିଏ କ୍ଷୁବ୍ଧ ହେଇଛନ୍ତି, ବିରକ୍ତି ହେଇଛନ୍ତି। ସିଏ ତାଙ୍କୁ କହୁଛନ୍ତି, ହଁ, ଯୋଉ ତପସ୍ୟା ସିଏ କରୁଥିଲେ, କୁହାଯାଏ ସେତେବେଳେ ମୁନି ଋଷି ମାନେ ଯେତେବେଳେ ତପସ୍ୟା କରନ୍ତି ସେମାନେ କିଛି ଖାଆନ୍ତିନି, ଗଛରୁ ଯୋଉ ପାଚିଲା ପତ୍ର ପଡେ ତାକୁ ହିଁ ଭକ୍ଷଣ କରିକି ସେମାନେ କାଷ୍ଠାରେ ସାଧନା କରନ୍ତି। କିନ୍ତୁ ଉମା ଯିଏ ଗିରିରାଜ ନନ୍ଦିନୀ, ସିଏ ସେଇ ଯୋଉ ଶୁଖିଲା ପତ୍ରକୁ ବି ଭକ୍ଷଣ ନ କରିକିରି ସେ ଯୋଉ ସାଧନା କରୁଥିଲେ, ସେଇଥିପାଇଁ ସେ ପର୍ଣ୍ଣ ଭକ୍ଷଣ କରିନଥିଲେ ବୋଲି ତାଙ୍କର ଆଉ ଗୋଟେ ନାଁ ହଉଛି ଅପର୍ଣ୍ଣା। ଏତିକି ନିଷ୍ଠାରେ ଯିଏ ସ୍ୱାମୀକି ବରଣ କରିଥିଲେ, ସେଇ ଭଳିଆ ଦିଟି ସନ୍ତାନ ଆସିଲେ। ପୁରାଣରେ ଆମେ ପଢିଲେ ଗଣେଶଙ୍କ ଭଳିଆ, କାର୍ତ୍ତିକଙ୍କ ଭଳିଆ ସନ୍ତାନ, ଶ୍ରେଷ୍ଠ ସ୍ୱାମୀ ଶ୍ରେଷ୍ଠ ସନ୍ତାନର ବାହକ। ଏଇଠି ସେଇ ଯୋଉ ବର୍ଣ୍ଣାଡ୍ସ ସେଇଥିପାଇଁ କହନ୍ତି ଯେ ଗୋଟେ ନାରୀ ସେ ସିନା ସେ କାୟ ମନ ବାକ୍ୟରେ ଗୋଟେ ପୁରୁଷର, ଗୋଟେ ଯୋଗ୍ୟ ପୁରୁଷର ଏକ ଦଶମାଂଶ ହବାକୁ ବରଂ ଚାହେଁ, କିନ୍ତୁ ଗୋଟେ ନିକୃଷ୍ଟ ପୁରୁଷର ପୁରାପୁରି ହବାକୁ ଚାହେଁନି। ଭାବନ୍ତୁ ବିବାହରେ ନାରୀର କେତେ ମାତ୍ରାରେ ମୂଲ୍ୟ ରହୁଛି, କିନ୍ତୁ ଆଜି ଆମ ସଂସାରରେ ସେଇ ନାରୀ ବି ନାହାନ୍ତି, ତାର ଯୋଗ୍ୟତା ବି ସେ ଭୁଲି ଯାଇଛି। କାରଣ ବିବାହଟା ଯେତେବେଳେ ଭୁଲ ହେଇଯାଇଛି, ଆମେ ସଂସାରଟା ଯେତେବେଳେ ଆଜି ସେଇ ଭଳିଆ ସାଧନା ଲବ୍ଧ ସଂସାର ନାହିଁ। ଆମକୁ ଆଜି ଗୃହସ୍ଥାଶ୍ରମକୁ ସେ ଚାରୋଟି ଆଶ୍ରମ ଭିତରେ ଗୃହସ୍ଥାଶ୍ରମ ଟିକେ ଶ୍ରେଷ୍ଠ ଆଶ୍ରମ କୁହାହେଲା, କାରଣ ଯୋଉଠି ଧର୍ମ ଅର୍ଥ କାମ ମୋକ୍ଷ ସେଇଠି ହିଁ ମିଳେ। କାରଣ ଗୋଟେ ନାରୀ ଯିଏ ସ୍ୱାମୀର ହାତ ଧରିକି ସଂସାରକୁ ଆସେ, ନାରାୟଣ ଆଉ ଅଗ୍ନିକୁ ପୁରୋହିତକୁ ସାକ୍ଷୀ ରଖିକିରି ବେଦୀରେ ସିଏ ଯୋଉ ମନ୍ତ୍ରକୁ ସାକ୍ଷୀ ରଖିକିରି ବିବାହ କରିକିରି ଆସେ, ସେତେବେଳେ ସିଏ କହେ ଆଜିଠୁ ତୁମର ହୃଦୟ ମୋର, ମୋର ହୃଦୟ ତମର କହି ସେତେବେଳେ ଘରକୁ ଆସେ। ସେଇ ଯୋଉ ନିୟମ ତକ ଥାଏ ସଂସାର କରିବା ପାଇଁ, ନାରୀ ସ୍ତ୍ରୀ ରୂପରେ, ଭାର୍ଯ୍ୟା ରୂପରେ, ସେ ବଧୂ ରୂପରେ, ଯେତେ ପ୍ରକାର ତାର ତା ଜୀବନର ବିଶେଷଣ ସବୁ ଥାଏ। ନାରୀ ଯଦି ପ୍ରତିଟି ଯେତେବେଳେ ଗୃହବଧୂ ହୁଏ, ଗୃହ ଲକ୍ଷ୍ମୀ ତାକୁ କୁହାଯାଏ, ସମସ୍ତଙ୍କର ମନ ନେଇ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ବୋଧରେ ସଚେତନତା ଆସି ସେ ଯେତେବେଳେ କେବଳ ସ୍ୱାମୀର ତ ସ୍ତ୍ରୀ ହୁଏନି, ପରିବାରର ପ୍ରତ୍ୟେକଙ୍କର ମନ ନେଇକିରି ଶାଶୁ ଶ୍ୱଶୁର ଯଦି ସ୍ୱାମୀ ଯଦି ହୃତ୍ପିଣ୍ଡ, ଏମାନେ ବି ତାହେଲେ ମେରୁଦଣ୍ଡ ପରି। ତେଣୁ ସେଇ ପରିବାରରେ ଯିଏ ଯୋଉ ସମ୍ପର୍କୀୟ ଥାଆନ୍ତି ସମସ୍ତଙ୍କୁ ମନ ଦେଇ, ଭଲ ପାଇବା ଦେଇ, ସ୍ନେହ ଦେଇ, ହୃଦୟ ଭିତରୁ ଠାକୁର ଯୋଉ କହିଛନ୍ତି ସଂସାରେ ତୁମେ ଶ୍ୱଶୁରେ ସାମ୍ରାଜ୍ଞୀ ଭବ, ତମେ ସଂସାରରେ ସ୍ୱାମୀ ସଂସାରରେ ରାଣୀ ହୁଅ, କିନ୍ତୁ ସେଇ ରାଣୀ ହବା କେବଳ ଏଇ ଶାଢୀ ଗହଣା ପିନ୍ଧା ରାଣୀ ତ ନୁହେଁ, ହୃଦୟରେ ରାଣୀ ହବ ଯେତେବେଳେ ସେବା ଦେଇ ଦେଇ। ସେଇ କଥାକୁ ଠାକୁର କହିଲେ, ସେବାରେ ଲକ୍ଷ୍ମୀ, ସେବା ଯିଏ ଦିଏ, ସମସ୍ତଙ୍କ ମନ ଜାଣିକି ଯିଏ ସେବା ଦେଇକିରି, ଖାଲି ତ ପରିବାର ପରିଜନ ନୁହନ୍ତି, ସେଇ ପରିବାରର ଆଶ୍ରିତ ଯୋଉମାନେ ବି ଥାଆନ୍ତି, ତା ଛଡା ଜୀବଜନ୍ତୁ ଗଛ ଲତା ସବୁ ସମସ୍ତଙ୍କୁ ଧରି ଯେତେବେଳେ ସେ ନାରୀଟି ପରିପୂର୍ଣ୍ଣ ସଂସାର କରିବାକୁ ଯାଏ, ସେତେବେଳେ କଣ ହୁଏ ନା ସଂସାରଟା ସୁନ୍ଦର ହୁଏ। ସମସ୍ତଙ୍କର ଯୋଉ ନାରୀର ସେବା ସେଇ ଯୋଗୁ ପ୍ରତିଟି ପରିବାରର ଲୋକଙ୍କର ସେ ଯେହେତୁ ମନ ନେଇଯାଇଥାଏ, ସମସ୍ତଙ୍କୁ ଭଲ ପାଇ ଯାଇଥାଏ, ସମସ୍ତଙ୍କ ହୃଦୟରୁ ଯୋଉ ଆଶୀର୍ବାଦ ଉଛୁଳି ପଡେ ଝିଅଟି ବୋହୂଟି ଉପରେ, ସେଇଠି ସେଇ ଆଶୀର୍ବାଦ ସ୍ୱରୂପ ସେ ଯେତେବେଳେ ସଂସାରରେ ତାର ସେଇ ଯୋଉ ଉପଢୌକନ ସ୍ୱରୂପ ସେ ସଂସାରକୁ ଗୋଟିଏ ମୂଲ୍ୟବାନ ସନ୍ତାନ ଆଣେ, ଯୋଉ ଦେବ ଶିଶୁ ଠାକୁର ଚାହିଁଛନ୍ତି। ଆଜି ଆମେ ସଂସାରରେ ଯୋଉ ଅବକ୍ଷୟ ହେଇଛି, ଆଜି ସଂସାରରେ ଆମର ଶିକ୍ଷା, ଦୀକ୍ଷା, ଶିକ୍ଷା, ବିବାହ ଏଇ ତିନିଟାକୁ ଯେତେବେଳେ ସତ୍ସଙ୍ଗରେ ଜୋର ପ୍ରାଧାନ୍ୟ ଦିଆହଉଛି, ତାର ମୂଳ କାରଣ ହଉଛି ଯେହେତୁ ବିବାହ ଭୁଲ ସ୍ୱାମୀ ସ୍ତ୍ରୀ ଭିତରେ ସେ ଯୋଉ କଥା ଆମେ ସମସ୍ତେ ପଢିଛେ ମୋଟାମୋଟି କଥା, ଯୋଉ ପ୍ରତିଲୋମ ଅନୁଲୋମ ବିବାହ, ଇଏ ତ ସଂସାରରେ ଆଉ ଗୋଟେ ନିଖୁଣ ବିବାହ ଏଇଥିପାଇଁ ମିଳୁନି ଯେ ପ୍ରବୃତ୍ତି ପରାମୃଷ୍ଟ, ନା ଗୋଟେ ନାରୀ ପୁରୁଷକୁ ଚିହ୍ନି ପାରୁଛି ନା ପୁରୁଷ ସେଇଭଳିଆ ତାକୁ ମୂଲ୍ୟାଙ୍କନ କରୁଛି। ତେଣୁ ଆଜି ସମାଜରେ ଯୋଉ ଅବକ୍ଷୟ ହେଇଛି, ଆମେ ସେଇ ଅବସ୍ଥାରେ ପୁଣି ଦେଖିଲେ ଯେ ଠାକୁର ସେଇ ଯୋଉ ବିଶ୍ୱ ତ୍ରାତା ବିଶ୍ୱ ପିତା ସେଇ ଗୋଟିଏ ସଂସାରକୁ ଆଉ ଥରେ ନେଇ ଆସିଲେ, ତାଙ୍କର ସଂସାର ଜୀବନ ଚଳଣି ଭିତର ଦେଇକିରି ଲକ୍ଷ୍ମୀ ମାଙ୍କୁ ନେଇକିରି ଆସିଲେ। ବିବାହ ପରେ କେମିତି ସେ ଜୀବନରେ ସର୍ବଶ୍ରେଷ୍ଠ ଜନନୀ, ସନ୍ତାନର ଜନନୀ ହେଇଛନ୍ତି, ସେଇ କଥା ଆମେ ଦେଖିଲେ, ପଢିଥିଲେ। ଇଏ ତ ଗିରିରାଜ ନନ୍ଦିନୀ ଉମାଙ୍କ କଥା, ଇଏ ପୁରାଣ ବର୍ଣ୍ଣିତ, ଆମେ ତାଙ୍କୁ ଦେଖିନଥିଲେ। କିନ୍ତୁ ଲକ୍ଷ୍ମୀ ମା ସଂସାର କରିଛନ୍ତି ସ୍ୱାମୀଙ୍କର ମନୋବୃତ୍ତିକୁ ଅନୁସରଣ କରିକିରି କଅଁଳ ବୟସରୁ ସଂସାର କରିଛନ୍ତି। କିନ୍ତୁ ଗୋଟିଏ କଥା ପ୍ରଥମରୁ ସେ ମାନି ନେଇଛନ୍ତି ଯେ ଇଏ ମୋର ସ୍ୱାମୀ ଗୁରୁ ଭଗବାନ। ସିଏ ବି ଶିବ ପୂଜା କରୁଥିଲେ ଆଈଙ୍କ କଥାରେ ପଡିକିରି ଯେ ଶିବ କୁଆଡେ ସବୁଠୁ ସୁନ୍ଦର, ତାଙ୍କୁ ଯିଏ ଲଭେ ସେ ଶିବ ଭଳିଆ ସୁନ୍ଦର ବର ପାଇବ ବୋଲି ସେ ଗଏସ ଫୁଲ ଧରିକିରି ଛୋଟ ଦିନରୁ ଆଈ ବତେଇ ଦେଇଥିଲେ ଶିବଲିଙ୍ଗ ଗଢିକି ସେ ବି ପୂଜା କରୁଥିଲେ। କିନ୍ତୁ ସେଇ ଶିବ ଯାହାକୁ ସେ ଦେଖିଲେ, ପ୍ରତ୍ୟକ୍ଷ କଲେ ସଂସାରରେ, ସେତେବେଳେ ଦେଖିଲେ ଇଏ ଶିବ ନୁହନ୍ତି, ଇଏ ଶିବ ଶିବର କେତେ ଉର୍ଦ୍ଧ୍ୱରେ ସ୍ୱୟମ୍ଭୁ, ଇଏ ସାଧାରଣ ସ୍ୱାମୀ ନୁହନ୍ତି, ଇଏ ହଉଛନ୍ତି ଜୀବ ଜଗତର ସ୍ୱାମୀ। ଇଏ ତାଙ୍କରି ଦେହରେ, ସ୍ୱାମୀଙ୍କ ଦେହରେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତଙ୍କୁ ସେ ଅନୁଭବ କଲେ। ସ୍ୱାମୀଙ୍କୁ ଏକାଧାରରେ ସେ ମାନି ନେଇ ଗଲେ ଯେ ଇଏ ହଉଛନ୍ତି ମୋର ସ୍ୱାମୀ ଗୁରୁ ଭଗବାନ। ଏ କଥା ଏ ତ କହିବାର କଥା ନୁହେଁ। ପ୍ରକୃତରେ ମା ତାଙ୍କ ଜୀବନରେ ଏ ଯୋଉ ସମର୍ପିତା ନାରୀ ଜୀବନ, ଏଇଭଳିଆ ଗୋଟେ ବ୍ୟକ୍ତି ବିଶାଳ ବ୍ୟକ୍ତିତ୍ୱ ଯିଏ ଯୁଗ ଠାକୁର ଶ୍ରୀ ଶ୍ରୀ ଠାକୁର ଖାଲି ତ ରୂପରେ ଅନିନ୍ଦିତ ନଥିଲେ, ତାଙ୍କର ଯୋଉ ରୂପ ବିଭା ଦେଖିକିରି ଗୋଟେ ଝିଅ ତାଙ୍କୁ ସମର୍ପି ଦେଲା, ତାଙ୍କ ମନ ମାନି ନେଲା, ତାଙ୍କର ମନ ଯେ ଏଇଠି ଇଏ ମୋର ହଉଛି ସଂସାର, ହଉଛି ମୋର ଦେବ ପୂଜା, ଏଇଠି ହଉଛି ଘର ହଉଛି ମନ୍ଦିର, ମୋ ସ୍ୱାମୀ ହଉଛନ୍ତି ଭଗବାନ। ତେଣୁ ତାଙ୍କୁ ଆଶ୍ରିତ ଯେତେ ସବୁ ଅଛନ୍ତି ସମସ୍ତେ ତାଙ୍କର ସେମିତି ନିକଟତମ ହେଇଗଲେ। ଏଇଠି ତ ଆଜି ଆମେ ଯୋଉ ବାରମ୍ବାର ଏଇ କଥା ମୁଁ ତ ସବୁବେଳେ କହେ ଯେ ଗୋଟେ ଝିଅ ମାନିଲା ପ୍ରଥମେ ସେ ଯୋଉ ସକାରାତ୍ମକ ଚିନ୍ତାଧାରାକୁ ଶୁଣିକି ଆସିଥିଲା, ସେଇ ସକାରାତ୍ମକ ଚିନ୍ତାଧାରା ଆଉ ଅସମ୍ଭବ ପ୍ରକାର will power, ମୁଁ ନିଶ୍ଚୟ ପାରିବି, ମୁଁ ହେବି, ମୁଁ କରିବି, ସେ ଯୋଉ ଦୃଢ ବ୍ୟକ୍ତିତ୍ୱ। କାରଣ ଲକ୍ଷ୍ମୀ ମା ଛୋଟଟିଏ ହେଇଥିଲେ ବି ଦେଖିଲେ ସ୍ୱାମୀ ତାଙ୍କର ସାଧାରଣ ସ୍ୱାମୀ ନୁହନ୍ତି, ସେ ବିଶ୍ୱର ଚିନ୍ତା କରିବାକୁ ଆସିଛନ୍ତି। ଯିଏ କୀର୍ତ୍ତନ ସୁରରେ ଭକ୍ତଜନ ପରିବେଷ୍ଟିତ ହେଇକି ପରର ସୁଖ ଯାହାର କାମ, ପରକୁ କେମିତି ବାଟକୁ ଆଣିବା, ଯିଏ ମଙ୍ଗଳ କାମ ଚିନ୍ତା କରନ୍ତି, ମଙ୍ଗଳମୂର୍ତ୍ତି ଭଗବାନ, ସେଇ ଭଗବାନଙ୍କର ଯିଏ ସ୍ତ୍ରୀ ହବ ସେ କଣ ତେଲ ଲୁଣ ସଂସାର ଭିତରେ ମଜିକି ରହିପାରିବ? ତେଣୁ ମା ବି ନିଜକୁ ସମ୍ପ୍ରସାରିତ କଲେ, ମା ବି ନିଜକୁ ବଢେଇ ଦେଲେ।
ସଂକୋଚନ ହିଁ ପାପ, ପ୍ରସାରଣ ହିଁ ପୁଣ୍ୟ। ଆଜି ଆମେମାନେ ବି ଆମ ସଂସାର ଯୋଉ କରିଛେ, ସେଇଠି ବି ଦେଖନ୍ତୁ, ଯୋଉ ସଂସାରରେ ସବୁଠୁ ଗୋଟେ ନାରୀ ସୁଖୀ ହବାର ଗୋଟେ ମନ୍ତ୍ର ହଉଛି ତ୍ୟାଗ ମନୋଭାବ। ତ୍ୟାଗ ମନୋଭାବ ଯଦି ଜଣେ ଚାହେଁ ଯେ ମୋ ସ୍ୱାମୀ ସଂସାରରେ ମୁଁ ମୋର ସୀମିତ, ଯୋଉଠି ପ୍ରାଚୁର୍ଯ୍ୟ କଥା ଛାଡନ୍ତୁ, ପ୍ରାଚୁର୍ଯ୍ୟ ହଉ କିମ୍ବା ସୀମିତ ଅଭାବ ଅନାଟନର ସଂସାର ହଉ, ଗୋଟେ ନାରୀ କୋଉ ଭଳିଆ ସେ ତ୍ୟାଗୀ କି ନାହିଁ, ଏଇ ଯୋଉ ସଂରକ୍ଷଣଶୀଳା ହବା କଥା ଆମେ ଲକ୍ଷ୍ମୀ ମାଙ୍କ କଥା ପଢିଛେ, କେତେ ଭାବରେ ଜାଣିଛେ, କିନ୍ତୁ ସେଇ ଯୋଉ ସଂରକ୍ଷଣ ସେ କରୁଥିଲେ ପରମ ପିତାଙ୍କ ପାଇଁ, ଲୋକମାନଙ୍କ ପାଇଁ, କାହାର କେତେବେଳେ କୋଉ ଜିନିଷ ଦରକାର ପଡିବ ନଖ ଦର୍ପଣରେ ରଖିଲା ଭଳିଆ ରଖିଥାନ୍ତି, ଆଦେଶ ମାତ୍ରେ ଆଣିକି ଥୋଇ ଦିଅନ୍ତି। ଠାକୁର ବୋଧେ ସେଇଥିପାଇଁ ନାରୀର ନୀତିରେ ଯୋଉ ବାଣୀଟି କହିଲେ ଯେ ସଂରକ୍ଷଣଶୀଳ ଗୁଣ କଥା କହିଲା ଭିତରେ ସେ କହିଛନ୍ତି ସଂରକ୍ଷଣ ଈଷତ୍ କୃପଣତା ନାରୀ ମାନଙ୍କର ଗୋଟେ ଭଲ ଗୁଣ। ନାରୀମାନେ କିଛି କିଛି ସଞ୍ଚୟ କରିକି ରଖିବା ଭଲ, କିନ୍ତୁ କହିବା ବାହୁଲ୍ୟ ଯେ କୁହାଯାଏ ଯେ ଗୋଟେ ମାଛ ପାଟିରୁ, ଗୋଟେ ବିଲେଇ ପାଟିରୁ ମାଛୁଟେ ନେଇଯିବା ସମ୍ଭବ, କିନ୍ତୁ ସ୍ତ୍ରୀ ଲୋକ ଏତେ କୃପଣ ମନୋବୃତ୍ତିର, ସେମାନେ ଖର୍ଚ୍ଚ କରନ୍ତିନି, ସଂସାରକୁ ଦିଅନ୍ତିନି। କିନ୍ତୁ ଏଇଠି ରହିଲା ଭୁଲ। ଠାକୁର ସେଇଥିପାଇଁ ଲେଖିଦେଇ ଯାଇଛନ୍ତି, ଯେତେବେଳେ ଅଭାବ ତମର ସ୍ୱାମୀ ଶ୍ୱଶୁରଙ୍କର ଗଳା ଟିପି ଧରେ, ସେତିକି ବେଳେ ତମେ ମୁକ୍ତ ହସ୍ତରେ ଦେଇଦିଅ, ଦାନ କରିଦିଅ, ସଂସାର ସ୍ୱଚ୍ଛଳ ହେଇଯାଉ, ଅଭାବର ନିରାକରଣ ହଉ। ତେଣୁ ଗୋଟେ ନାରୀ କେତେ ଭାବରେ ଆମେ ପୁରାଣକୁ ସବୁବେଳେ ଯାଏ, ଏବେ ବି ସେଇ ମହାଶିବରାତ୍ରି ଜାଗର, ଗିରିରାଜ ନନ୍ଦିନୀ ଉମା ଆଉ ଶିବ ମଙ୍ଗଳର ପ୍ରତୀକ ହଉଛନ୍ତି ଶିବ। ଆମେ ଆଜି ତାଙ୍କ କଥା ଆଲୋଚନା କରିବା ଭିତରେ ମହାଯୋଗେଶ୍ୱର ରାଜରାଜେଶ୍ୱର ଯିଏ ପରମ ପୁରୁଷ ଆସିଲେ ଠାକୁର, ସିଏ ସେଇ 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 ଗୁଣ ଗୁଡାକ ତାଙ୍କ ଭିତରେ ଯେତେବେଳେ ଆମେ ଦେଖିପାରିଲେ ଯେ ଏ ହଉଛନ୍ତି ମାନେ ଯୁଗ ପୁରୁଷୋତ୍ତମ, ୟାଙ୍କର ପାଖରେ ଅବ୍ୟକ୍ତ ହେଇକିରି ସେ ସିନା ଅବ୍ୟକ୍ତ ଶିବ ଥିଲେ, ଆଜି ସେ ବ୍ୟକ୍ତ ପୁରୁଷ, ସେ ଦେଖେଇ ଦେଇକିରି ଗଲେ ସଂସାରକୁ ଯେ ସଂସାର କେମିତି ସୁଖମୟ ହୁଏ ନାରୀ ପୁରୁଷଙ୍କର ଗୁଣରେ। ଏଠି ନାରୀର ଭୂମିକା ଅଧିକା ରହୁଛି, କାରଣ ଶ୍ରେଷ୍ଠ ବିବାହ ଶ୍ରେଷ୍ଠ ସନ୍ତାନର ବାହକ। ଆଜି ଲକ୍ଷ୍ମୀ ମା ବି ସେଇ କଥା ଦେଖେଇ ଦେଇକିରି ଗଲେ। ଆମେ ଯଦି ଆଜି ତ ସନ୍ତାନ ବହୁତ ଆସୁଛନ୍ତି, ଯାହା ସଂସାରରେ ଚାଲିଛି କାହାକୁ ଆଉ ଅଛପା ନାହିଁ ସେଇ ସଂସାର କଥା। କିନ୍ତୁ ବହୁତ ସମୟରେ ମୁଁ ଦେଖିଛି ମା ମାନେ ବି, ଆମର ସତ୍ସଙ୍ଗୀ ମା ମାନେ ବି ଠାକୁରଙ୍କର କିଛି କିଛି ଏଇ ଭାବଧାରାକୁ ଗ୍ରହଣ କରନ୍ତିନି। କାରଣ ମୁଁ ଦେଖିଛି ବେଶ ଠାକୁରଙ୍କ ଭାବଧାରା ଭିତରେ ବୁଡିକି ରହିଥିଲା ବେଳେ, କିନ୍ତୁ ନିଜ ପାଇଁ କଲାବେଳେ ଟିକେ ଭୁଲ ଭାଲ କଥା ସବୁ କରନ୍ତି, ଏଜ ଡିଫରେନ୍ସ ଏତେ ରଖିଲେ ହବନି। କିନ୍ତୁ ଯୋଉଟା ମୁଖ୍ୟ କଥା, ସେ ଗୋଟେ ଝିଅଟେ ତାକୁ ସବୁବେଳେ ସ୍ୱାମୀ ଫ୍ରେଣ୍ଡ ହୁଏନି, କିନ୍ତୁ ସେତେବେଳେ ସୁନ୍ଦର ସଂସାର ହୁଏ। ସ୍ୱାମୀ ସ୍ତ୍ରୀଙ୍କର ସଂସାର ଯେତେବେଳେ ଭଲ ପଡେ, ସେତେବେଳେ ସିଏ କେତେବେଳେ ସ୍ୱାମୀ ସାଙ୍ଗରେ, କେତେବେଳେ ବନ୍ଧୁ, କେତେବେଳେ ସଖା, କେତେବେଳେ ସ୍ତ୍ରୀ, କେତେବେଳେ ମା, କେତେବେଳେ ଦାସୀ, ତାର ସେଇ ଗୁଣ ଗୁଡାକ ଆପେ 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 ଆସିଯାଏ। ଆଉ ଶ୍ରେଷ୍ଠ ଶ୍ରେଷ୍ଠ ଗୋଟେ ସ୍ତ୍ରୀ, ଗୋଟେ ଶ୍ରେଷ୍ଠ ଦାମ୍ପତ୍ୟ ଜୀବନରେ ଗୋଟେ ସ୍ୱାମୀ ପାଖରେ ଗୋଟେ ସ୍ତ୍ରୀର ସେ ଯୋଉ ସ୍ଥାୟୀ ଦାମ୍ପତ୍ୟ ପ୍ରେମ ଭିତରେ ସବୁଠୁ ବଡ ଗୁଣ ହଉଛି ତାର ମାତୃତ୍ୱ। ସେ ଯେତେବେଳେ ତାକୁ ତା ସଂସାରରେ ମୋ ସ୍ୱାମୀ ହଉଛନ୍ତି ମାନେ ସମସ୍ତଙ୍କୁ ସେ ଆବୋରି ଧରିକିରି ଚାଲେ, ତାଙ୍କର ସ୍ଥାୟୀ ଦାମ୍ପତ୍ୟ ପ୍ରେମ ଯଦି ମାତୃତ୍ୱ ନ ହୁଏ ତାହେଲେ ସଂସାର ଠିକରେ ତିଷ୍ଠି ପାରେନି। କାରଣ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ରହେନି, ଭଲ ପାଇବା ରହେନି, ନାରୀର ବହୁତ ଏକ୍ସପେକ୍ଟେସନ ରହିଯାଏ, ଯାହା ସଂସାର ଏବେ ଅବକ୍ଷୟର ବାଟରେ। ଆମେ ସେଇଥିପାଇଁ ସେଇ ପୁରାଣକୁ ପୁଣି ଫେରୁ, ସେଇ ଗିରିରାଜ ନନ୍ଦିନୀ ଉମା ଆଜି ଆମେ ସେଇ ସ୍ମୃତି ଚାରଣ କଲେ, କିନ୍ତୁ ଲକ୍ଷ୍ମୀ ମା ଆମକୁ ସେଇ ଯୋଉ ସାର୍ଥକ ବଧୂ ଜୀବନ ଦେଖେଇ ଦେଇକିରି ଗଲେ। ଏ ଟଙ୍କାର ଏପାକ ସେପାକ ଭଳିଆ ସ୍ୱାମୀକୁ କୋଉ ଭଳିଆ ମାନ୍ୟତା ଦେଇକିରି, ସ୍ୱାମୀକି କୋଉ ଭଳିଆ ମାନି ନେଇକିରି ଅତି ଯୌବନର ଉଷାକ୍ଷଣରେ ସୀମନ୍ତରେ ସିନ୍ଦୁର ପିନ୍ଧିକି ଆସିଥିଲେ, କିଛି ଜାଣିନଥିଲେ, କିନ୍ତୁ ପାରିବି, ହେବି, କରିବି, ସେଇ ଯୋଉ ତାଙ୍କର ଭିତରେ ଯୋଉ ଦୃଢ ଇଚ୍ଛା ଶକ୍ତି, ସ୍ୱାମୀକି ନେଇକିରି ତାଙ୍କର ଯୋଉ ଦୃଢୋକ୍ତି, ସେଇଥିରେ ତାଙ୍କ ଜୀବନରେ ଯୋଉ ରୂପାନ୍ତରଣ ହେଲା। ଆମେ ଆଜି ସେଇ ସଫଳ ଠାକୁରଙ୍କ ସଂସାର ଆମେ ଦେଖିକିରି କହେ ଯେ ଠାକୁର ତାଙ୍କୁ ଯାହା କହିଛନ୍ତି ଯେ ଯେମିତି ଗୋଟେ ସଁବାଳୁଆ କଦାକାର ଜୀବରୁ ଜଣେ ପ୍ରଜାପତି ହେଇପାରୁଛି, ଆଜି ଯଦି ଜଣେ ସକାରାତ୍ମକ ଚିନ୍ତାଧାରା ଯିଏ ନେଇକିରି ଆସୁଛି ସେ ଜୀବନରେ ବଡ ହଉଛି। ଯେମିତି ବିଶ୍ୱ ଯୋଉ ଜଳ, ସ୍ଥଳ, ଆକାଶ, ବତାସ, ପାଣି, ପବନ ସବୁଠି ଖାଲି ସୁକୁ ଦେଖ, ସବୁଠି ଯଦି ଜଣେ ସୁ ଦେଖେ, ତାହେଲେ ସେ ଯଦି ପଜିଟିଭ ହେଇଯାଏ, ତାହେଲେ ସଂସାରଟା ସୁନ୍ଦର ଆସିବ। ଏଇ ନେଗେଟିଭ ବିଚାର ମଣିଷକୁ ରୋଗଗ୍ରସ୍ତ କରୁଛି, ଏ ମଣିଷକୁ ପରସ୍ପରଠୁ ଦୂରେଇ ନଉଛି। ତେଣୁ ସବୁବେଳେ ଠାକୁରଙ୍କର ଯୋଉ କଥା, ଆଜି ଆମେ ଟିକିଏ ପ୍ରେମିକ ନହେଲେ କେମିତି ଠାକୁରଙ୍କୁ ଧରିବା? ଯେ ସେଇ ଯୋଉ ଠାକୁରଙ୍କ ନାଁ ଆଗରେ ଲାଗିଛି ପରମ ପ୍ରେମମୟ, ସେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିକିରି ଆଜି ଆମର ଶିବରାତ୍ରି ଆମେ ସୁନ୍ଦର ଭାବରେ ତାର ଅର୍ଥ ବୁଝିକିରି ଆମେ କରିପାରୁଛେ। ଠାକୁର କହନ୍ତି ଶେଷକୁ ଯେ ଶିବ ରୁଷ୍ଟ ହେଲେ ଗୁରୁ ରଖିବେ, କିନ୍ତୁ ଗୁରୁ ରୁଷ୍ଟ ହେଲେ ଶିବ ରଖିପାରିବେନି। ତେଣୁ ଯିଏ ମଙ୍ଗଳର ପ୍ରତୀକ ଗୁରୁ, ଯିଏ ସଦ୍ଗୁରୁ ଗ୍ରହଣ କରିଛି, ସେଇ ଯୋଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରିଛି, ସତନାମ ମନନ କରୁଛି, ସିଏ ଭୟଭୀତ ହବାର ଆଉ କିଛି କଥା ନାହିଁ। ଆଉ ମୋର ତ ସମୟ ସରିଯାଇଛି, ମୁଁ ଏତିକିରେ ରହୁଛି। ଆପଣମାନଙ୍କୁ ଆଜି ମହାଶିବରାତ୍ରି ଜାଗରରେ ଅନେକ ଅନେକ ମଙ୍ଗଳ କାମନା କରିକି ମୁଁ ଏତିକିରେ ରହୁଛି। ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।